ଗଞ୍ଜାମ ଜିଲ୍ଲା କୋଟିନଡା ଥାନା ଭେଟନଈ ଭେଜିପୁଟ ମଝିରେ ସଡ଼କ ଦୁର୍ଘଟଣା। ଡାଲା ଅଟୋ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। 7 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ମୃତକ ହେଉଛନ୍ତି ଭେଟନଈ ଗାଁର 25 ବର୍ଷିୟା ଗାୟତ୍ରୀ ଗୌଡ଼ ଓ 50 ବର୍ଷିୟା ସରୋଜିନୀ ସାହୁ। ସାନଖୋଲି ଗାଁକୁ ଭେଟନଈ ଗାଁର 20ରୁ ଅଧିକ ଲୋକ ଏକ ଡାଲା ଅଟୋରେ ଯଜ୍ଞ ଦେଖିବାକୁ ଯାଇଥିଲେ। ଯଜ୍ଞ ଦେଖି ଫେରିବା ବେଳେ ଡାଲା ଅଟୋଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା କୋଟିନଡା ଥାନା ଭେଟନଈ ଭେଜିପୁଟ ମଝିରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଡାଲା ଅଟୋ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 14 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ଆସୁଛି, ଡାଲା ଅଟୋରେ ଲୋକମାନେ ଯାଇଥିଲେ ଯଜ୍ଞ ଦେଖିବାକୁ, କିନ୍ତୁ ଯଜ୍ଞ ଦେଖି ଫେରିବା ବେଳେ ଡାଲା ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ଭେଟନଈ ଗାଁର 20ରୁ ଅଧିକ ଲୋକ ଯାହା ଯାଇଥିଲେ ଡାଲା ଅଟୋରେ ଯଜ୍ଞ ଦେଖିବାକୁ, ସେମାନେ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହିତ ଆହତ ଲୋକଙ୍କୁ ମେଡିକାଲ ପଠାଇଛି। ଇଏ ଯାହା ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଡାଲା ଅଟୋ ଓଲଟି ଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା। ଯଜ୍ଞ ଦେଖିବାକୁ ଯାଇଥିଲେ, କିନ୍ତୁ ଘରକୁ ଫେରିବା ବେଳେ ଇଏ ଘଟଣାଟି ଘଟିଥିଲା। 14 ଜଣ ଗୁରୁତର ହୋଇଥିବା ନେଇ ଖବର ଆସୁଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଲୋକେ ଯାଇଥିଲେ ଯଜ୍ଞ ଦେଖିବାକୁ, କିନ୍ତୁ କୌଣସି କାରଣରୁ ଡାଲା ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ନରେନ୍ଦ୍ର, ଗୋଟିଏ ଅଭାବନୀୟ ଘଟଣା ଘଟିଛି ବୋଲି ଯାହା ସୂଚନା ଆସୁଛି, ଡାଲା ଅଟୋ ଓଲଟି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଇଏ ଆକ୍ସିଡେଣ୍ଟଟି ଘଟିଲା, ନରେନ୍ଦ୍ର?
ନିଶ୍ଚିତ ଭାବେ ଅଲୌକିକ, ଇଏ ହେଉଛି ଦୁଃଖଦ ଘଟଣା। ଗତକାଲି ରାତ୍ରରେ ଭେଟନଈ ଆଉ ଭେଜପୁର କିଛି ମଧ୍ୟ ସ୍ଥାନରେ ଗୋଟେ ଘଟିଛି ଗୋଟେ ଅଭାବନୀୟ ଦୁର୍ଘଟଣା, ଯୋଉଟାକି ଗତକାଲି ରାତ୍ରରେ ଯାଇଥିଲେ ଭେଟନଈ ଅଞ୍ଚଳର ପାଖାପାଖି 20ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଏବଂ ଛୋଟ ଛୁଆ ସହିତ ଯାଇଥିଲେ, ଡାଲା ଅଟୋରେ ଯାଇଥିଲେ ଯାତ୍ରା ଦେଖିବାକୁ। ଗାଁରେ ଯଜ୍ଞ ଚାଲିଥିଲା ସାନଖୋଲି ଗାଁରେ। ଆମ ଗାଁ ଯଜ୍ଞ ଦେଖି ଫେରୁଥିବା ବେଳେ ହଠାତ୍ ଦୁର୍ଘଟଣା ଘଟିଲା, ଯୋଉଟାକି ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ପାଖାପାଖି 15ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସେଥିମଧ୍ୟରୁ ଗୁରୁତର ହେବାରୁ ସେମାନଙ୍କୁ 7 ଜଣଙ୍କୁ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣାସ୍ଥଳରେ ଖବର ପାଇବା ପରେ କୋଟିନଡା ଥାନା ଅଧିକାରୀ ଏବଂ ଆସିକା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି, ଅଲୋକି।
ନିଶ୍ଚିତ ଭାବେ ମାଜିଷ୍ଟ୍ରେଟ୍ ପହଞ୍ଚିଛନ୍ତି, ତଦନ୍ତ ଜାରି ରହିଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ଆହତ ହୋଇଛନ୍ତି ନରେନ୍ଦ୍ର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି? କିଛି ସଙ୍କଟାପନ୍ନ ବ୍ୟକ୍ତି ତା ଭିତରେ ରହିଛନ୍ତି କି?
ନିଶ୍ଚିତ ଭାବେ ଅଲୌକିକ, ଯଦି ଦେଖିବା ଏତେ ବଡ ଦୁର୍ଘଟଣା ଘଟିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯିଏକି ଆଉ କିଛି କମ ସମୟ ମଧ୍ୟରେ ତାଙ୍କ ଗାଁରେ ପହଞ୍ଚିଥାନ୍ତେ ଏବଂ ଯଜ୍ଞ ଦେଖି ଫେରୁଥିଲେ, ଫେରୁଥିଲେ। ଆଉ କିଏ ଜାଣିଥିଲା ଏମିତି ଗୋଟେ ଦୁର୍ଘଟଣା ଘଟିବ ବୋଲି? ଯୋଉ ଦୁଇ ଜଣ ମହିଳା ମରି ଯାତ୍ରା ଥିଲା, କିନ୍ତୁ ଯାହା ଦୁଃଖଦ ଘଟଣା ଘଟିଯାଇଛି, ଆମ କାନ୍ଦ ଗଭୀରରେ ବର୍ତ୍ତମାନ ଭେଟନଈ ପରିବେଶ।
ନିଶ୍ଚିତ ଭାବେ ଗୋଟିଏ ଦୁଃଖଦ ଘଟଣା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 14ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି ବୋଲି ଯାହା ସୂଚନା ଦେଉଥିଲେ ଆମ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।